ଗାବା ଟେଷ୍ଟ ମ୍ୟାଚ୍ ପାଇଁ ପୁଣି ତିଆରି ହେଲା ସ୍ପାଇସି ପିଚ୍। ପିଚ୍ କ୍ୟୁରେଟର ପିଚ୍ ରିପୋର୍ଟକୁ ନେଇ ଦେଲେ ବଡ଼ ଅପଡେଟ୍। ଆସନ୍ତୁ ଜାଣିନେବା ଗାବା ଟେଷ୍ଟ ମ୍ୟାଚ୍ର ପିଚ୍ ରିପୋର୍ଟ କେମିତି ହେବ। ବର୍ଡର ଗାଭାସ୍କର ଟ୍ରଫିର 3 ନମ୍ବର ଟେଷ୍ଟ ମ୍ୟାଚ୍କୁ ମାତ୍ର 2 ଦିନ ବାକି ଅଛି ଏବଂ ବ୍ରିସବେନ୍ର ଆଇକନିକ୍ ଗାବା ଷ୍ଟାଡିୟମରେ ଆଉ ଏକ ପେସି ଏବଂ ବାଉନ୍ସି ପିଚ୍ ଟିମ୍ ଇଣ୍ଡିଆକୁ ୱେଟ୍ କରିଛି। ଗାବା ପିଚ୍ର କ୍ୟୁରେଟର ଡେଭିଡ୍ ସାଣ୍ଡୁସ୍କି କହିଛନ୍ତି ଯେ ପିଚ୍ ଆଶା କରୁଛୁ ଯେ ସମସ୍ତଙ୍କ ପାଇଁ କିଛି ପ୍ରଦାନ କରିବ। ବର୍ଷର ବିଭିନ୍ନ ସମୟ ନିଶ୍ଚିତ ଭାବରେ ଏକ ଭିନ୍ନ ଭିନ୍ନ ହୋଇଥାଏ। ଏହା ଟିକିଏ ଭିନ୍ନ ପିଚ୍ ହୋଇପାରେ ବୋଲି କ୍ରିକେଟ ଅଷ୍ଟ୍ରେଲିଆର ରିପୋର୍ଟ ଅନୁଯାୟୀ ଶନିବାର ଆରମ୍ଭ ହେଉଥିବା ତୃତୀୟ ଟେଷ୍ଟ ପୂର୍ବରୁ ସାଣ୍ଡୁସ୍କି କହିଛନ୍ତି। ଏହି ସିଜନ ପରେ ପିଚ୍ ଗୁଡ଼ିକ ଟିକେ ଅଧିକ ପରିଧାନ ଏବଂ ଛିଣ୍ଡା ହୋଇପାରେ, ଯେତେବେଳେ ଏହି ସିଜନର ପ୍ରାରମ୍ଭରେ ସାଧାରଣତଃ ଟିକେ ସତେଜ ହୋଇଥାଏ ଏବଂ ସେଥିରେ ଟିକେ ଅଧିକ ହରକତ କରିଥାଏ। ସାଧାରଣତଃ କହିବାକୁ ଗଲେ ଆମେ ତଥାପି ପ୍ରତ୍ୟେକ ଥର ସମାନ ଗତି ଏବଂ ବାଉନ୍ସ ପାଇବାକୁ ଚେଷ୍ଟା କରିବା ଏବଂ ଗାବା ପାଇଁ ଜଣାଶୁଣା ବାଟକୁ ସଠିକ ଭାବରେ ପ୍ରସ୍ତୁତ କରୁ। ଆମେ କେବଳ ପ୍ରତିବର୍ଷ ଭଳି ପାରମ୍ପରିକ ଗାବା ୱିକେଟ୍ ତିଆରି କରିବା ପାଇଁ ଚେଷ୍ଟା କରୁଛୁ ବୋଲି ସେ କହିଛନ୍ତି। ଲକ୍ଷ୍ୟ ହେଉଛି ସେହି ୱିକେଟ୍ ସହିତ ସମାନ ହେବା ଯେଉଁଠାରେ ବ୍ୟାଟ୍ ଆଉ ବଲ୍ର ଭଲ ସନ୍ତୁଳନ ରହିଥାଏ। ଆଶା କରୁଛି ଏଥିରେ ସମସ୍ତଙ୍କ ପାଇଁ ଟିକେ କିଛି ଅଛି ବୋଲି ସାଣ୍ଡୁସ୍କି କହିଛନ୍ତି। ପୂର୍ବତନ ବର୍ଡର ଗାଭାସ୍କର ଟ୍ରଫିର ଗାବା ଟେଷ୍ଟ ମ୍ୟାଚକୁ ଟିମ୍ ଇଣ୍ଡିଆ ଜିତି ଗାବାର ଘମଣ୍ଡ ଭାଙ୍ଗିଥିଲା। ଦେଖିବାର କଥା ଏଥର ଗାବା ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ପୁନଶ୍ଚ ଗାବା ଟେଷ୍ଟ ମ୍ୟାଚକୁ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।